ମୟୁରଭଂଜ ଜିଲ୍ଲା ବାରିପଦା ସହରରେ ଏବେ ସତେ ଯେମିତି ଧାରଣାର ମହୋତ୍ସବ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ କଳା ପତାକା ପ୍ରଦର୍ଶନ ପରେ ଜାରି ରହିଛି ଧାରଣା ପ୍ରତିଯୋଗିତା। ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କଳା ପତାକା ଦେଖାଇ ବିଜେଡି କର୍ମୀଙ୍କ ପାଖରୁ ମାଡ଼ ଖାଇଥିଲେ ବିଜେପି ଓ ଜେଏମଏମ କର୍ମୀ। ଏ ଘଟଣାକୁ ପ୍ରତିବାଦ କରି ଆଜି ବିଜୁ ପଟ୍ଟନାୟକ ଗୋଲେଇଠାରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଜେଏମଏମ କର୍ମୀ। ତେବେ କିଛି ଉତ୍ତ୍ୟକ୍ତ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିବା ସହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଙ୍କ ସାମ୍ନାରେ ପ୍ଲାକାର୍ଡ ଲଗାଇଥିଲେ। ଏନେଇ ପୋଲିସ ବାରଣ କରିବାରୁ ପୋଲିସ ସହ ଧସ୍ତାଧସ୍ତି କରିବାକୁ ପଛାଇ ନଥିଲେ ଜେଏମଏମ କର୍ମୀ।
ବିରୋଧ କରିବା ଆଇନ ମାନ୍ୟ ନୁହଁ, ସମ୍ବିଧାନ ସମ୍ମତ। କିନ୍ତୁ ଯେତେବେଳେ ଓଡ଼ିଶାର ବରପୁତ୍ର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସେତେବେଳେ କଳା ପତାକା ପ୍ରଦର୍ଶନକାରୀଙ୍କୁ ଦେଖିଲେ ସେ ଗାଡ଼ିରୁ ଓହ୍ଲିକି ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରୁଥିଲେ, ସୁବିଧା ବୁଝୁଥିଲେ। କିନ୍ତୁ ନବୀନ ପଟ୍ଟନାୟକ ସରକାର ତାହାର ବିପରୀତ ଦେଖାଯାଉଛି। ଆଜି ଯେପରି ଭାବରେ ଜଣେ ମହାପୁରୁଷଙ୍କର ମୂର୍ତ୍ତିରେ, ପ୍ରତିମୂର୍ତ୍ତିରେ ବିଜେଡ଼ିର ପତାକା ଲଗାଯାଇଛି, କାର୍ଯ୍ୟକ୍ରମ ତାଙ୍କ ସରିଲା, ଏତେ ଦିନ ଧରି ଅଛି, ପୋଲିସ ପ୍ରଶାସନ ୟାକୁ ହଟାଉନି। ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ମୁଖ୍ୟମନ୍ତ୍ରୀ ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରିବା ଅଭିଯୋଗରେ ଆଜି ଟାଉନ ଥାନା ପୋଲିସ 6 ଜଣ ଜେଏମଏମ କର୍ମୀଙ୍କୁ ଗିରଫ କରିଥିଲା। ତେବେ ଘଟଣାର କିଛି ସମୟ ପରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ ଓ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିବା ମାମଲାରେ ସମସ୍ତ ଜେଏମଏମ କର୍ମୀଙ୍କୁ ଗିରଫ କରିବାକୁ ବିଜେଡି ଦାବି କରିଛି। ଯଦି ଅଭିଯୁକ୍ତଙ୍କୁ ଠିକଣା ସମୟରେ ଗିରଫ କରା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ଚେତାବନୀ ଦେଇଛନ୍ତି।
ଯେଉଁ ଅସାମାଜିକ ବ୍ୟକ୍ତିମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଯାଇ ତାକୁ ଭଙ୍ଗାରୁଜା କରିବାର ଯେଉଁ ଉଦ୍ୟମ କରିଥିଲେ ଏବଂ ଅସମ୍ମାନ କରିବାର ଯେଉଁମାନେ ଚେଷ୍ଟା କରିଥିଲେ, ସେ ସମସ୍ତଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ ଏବଂ ସେଇଥିପାଇଁ ଆମେ ଧାରଣାରେ ବସିଛୁ। ପୋଲିସ ଆସିଲା ବେଳକୁ ସେମାନେ କିଛି ଦୌଡ଼ି ପଡ଼ିଲେ, ହେଇଥାଇପାରେ କେତେ ଜଣଙ୍କୁ ଗିରଫ କରିଛନ୍ତି, କିନ୍ତୁ ଆମେ ଆଶା କରୁଛୁ ଯେଉଁମାନେ ଥିଲେ, ଆମେ ଦାବି କରୁଛୁ କଠୋର ଭାବେ ସେ ସମସ୍ତଙ୍କୁ ଗିରଫ କରାଯାଉ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ କଳା ପତାକା ପ୍ରଦର୍ଶନ ପରଠାରୁ ବାରିପଦାରେ ରାଜନୈତିକ ମହଲ ଅଶାନ୍ତ ରହିଛି। ସତରେ ଯେମିତି ସହରରେ ଧାରଣା ଦେବା ନେଇ ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। ଏବେ ଦେଖିବାକୁ ବାକି ରହିଲା ଶାସକ ଓ ବିରୋଧୀ ଦଳର ଛକାପଞ୍ଝା ଭିତରେ ସାଧାରଣ ଜନତା କାହା ପକ୍ଷ ନେଉଛନ୍ତି। ମୟୁରଭଂଜ ଜିଲ୍ଲା ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।